ଆସ।
ସ୍ୱାମୀ, ଆଜି ଆପଣଙ୍କ କଥାରେ ବୋଧେ ମିଠା ପକେଇ ଦେଇଛ।
କଥାରେ ମିଠା ପକେଇ ଦେଇଛି?
ହଁ, ଜଣା ପଡୁଛି।
ଆଁ? ମୋ କଥାରେ ମିଠା ପଡିଛି?
ହଁ।
ଏ ନାଇଁ ମ, ଆସ ଆସ ଆସ।
ନା, ହେଇପାରିବନି।
କାହିଁକି ହବନି?
ନା, ହେଇପାରିବନି।
ନାହାନ୍ତି ପ୍ରଭୁ, ଆପଣଙ୍କର।
ଆଉ ପଦେ ଗାଇବା, ପଦେ ନା ରଥ ସମା ଗାଇଲେ ଆହୁରି ଦି ଚାରି ପଦ ଅଛି ଗାଇବା, ଏତେ ଆଉ ଗାଇ ହବନି, ଗରମ ହଉଛି। ରାମଦେ, ପଦିଏ ଗାଇବା ଗୋଟେ ପଦ। ହଁ? ନା, ବିଲକୁଲ ଗାଇବାନି। ହଉ, ପଦିଏ ଗାଇବା। ସମସ୍ତେ ଗାଉଛନ୍ତି, ଗାଉଥିଲେ ପ୍ରଭାତ ସାହୁ ନାହାନ୍ତି ନାଇଁ। କୃଷ୍ଣ ଠାକୁର ଡାକୁଛନ୍ତି ରୁକ୍ମଣୀ କି, ହେଲେ ହେ ପ୍ରିୟ।
ଗାଇକିରି ଗଲେ ତମେ ଗାଇବ।
ଜୟ! ପ୍ରଭାତ ସାହୁ ଗାଉଥିଲେ ଗଲେ, ମୁଁ ଗାଇଲେ ଯିବି। ଶୁଣ, ଯାହାର ଯେତେବେଳେ ମା ସମୟ ନିର୍ଦ୍ଧାରିତ ହେଇଥାଏ, ଯେତେ ଯାହା ହଉ ନା କାହିଁକି, କେହି ଆଜ୍ଞା କାହାରିକି ରଖିପାରନ୍ତିନି। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ତେଣୁ କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସ୍ଥାନେ ବାହୁଡ଼ିବେ କାଳ ବଳେ। ପ୍ରଭାତ ସାହୁ କଣ ତାଙ୍କର କର୍ମ ଥିଲା, କଣ ତାଙ୍କର କର୍ମ ଭୋଗ ଥିଲା, ସେ ଚାଲିଗଲେ। ତାଙ୍କ ଭଳିଆ ଗାୟକ ଜଣେ ମିଳିବେନି। ଯୁବକଙ୍କ ଭିତରେ ଯୁବ ସମ୍ରାଟ ଯେମିତି ଆମର ନରସିଂହ ହୋତା, ସେ ତ ମଦ୍ୟପାନ କରିକି ଯାହା କରୁଛନ୍ତି, କିନ୍ତୁ ସେ ଯୋଉ ଗାଇବା, ତାଙ୍କର ଲାଳିତ୍ୟ ଗାଇବା, କହିବା, ଗାଇବା ଏତେ ସୁନ୍ଦର ଥିଲା, ସେଭଳି ପୁଅ ଆଉ ଜନ୍ମ ହେବେ ମୁଁ ବୁଝିପାରୁନି। ଯେମିତି ସରସ୍ୱତୀଙ୍କର ବରପୁତ୍ର ନାଇଁ। ତାହେଲେ ଶୁଣ ରାଉତେ, ପାଣି ଟୋପି ଆଉ ସିଆଡେ କାହାକୁ କହୁଛୁ? ତାହେଲେ ପଦିଏ ଗାଇବା। ହଁ, କୃଷ୍ଣ ଡାକୁଛନ୍ତି, ହେଲେ ରୁକ୍ମଣୀ ଆସ, ଦୟା କରି ଟିକେ ପାଦଟା ଦେଇଦିଅ। ମୁହଁଟା ବୁଲେଇ ଦଉଛ। ତମେ ମତେ ଭଲ ପାଅ ନା? ତମେ ମୋର ଅର୍ଦ୍ଧାଙ୍ଗିନୀ, ଗଳାର ହାର, ରେ ଜୀବନ ଧନୀ। ତାହେଲେ ହେ ପ୍ରିୟତମା, ଆସ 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 ଆସ, ପାଦଟା ଟିକେ ଦିଅ। ହଁ।
ନା, ହେଇପାରିବନି।
ହେଲେ ଆସ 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 ମୋ ପ୍ରିୟତମା, ଏ ବିରତିରେ ପଶା ଖେଳିବା। ଆସ। ହେ ଆସ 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 ପ୍ରିୟତମା, ପିରତିର ପଶା ଖେଳିବା। ଆସ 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 ପ୍ରିୟତମା, ପିରତିର ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ। ଏ ପୁଅ, ଆଉ ନନା ପଳେଇଲେ କି? ଏ ନନା, ଆଉ ଭଲ ପାଲା ହଉଛି, ଆପଣ ପଳାନ୍ତୁ। ଆଉ ପାଲା ଅଧଘଣ୍ଟେ ଖଣ୍ଡେ ଦେଖ।
ଯଦି ଯିବ ମନ ନାହିଁ, କିନ୍ତୁ ଆମକୁ ଦେଇକି ଯାଅ।
ଇଏ ମାମୁଁ।
ସେ ମାମୁଁ।
ମାମୁଁ।
କଣ ଭାଇ, ପଳଉଛ ଠକିକି? ଆଉ ଆମେ ଯିବୁନୁ ବୋଧେ, ଆମେ ବୋଧେ ଏଠି ରହିବୁ।
ଆସ ଆସ।
ରାଉତେ।
ଚାମର ଚାମର ଦିଅ।
ଦେଇକି ଯା। ହଉ।
ମଉସା ନା ସେ, ଆଉ ସେ କହିବା କଥା ନା, ସେ ପଳଉଛନ୍ତି।
ମଉସା ଆସ, ମଉସା ଆସ।
ମଉସା, ଏଠି ଆସନ୍ତୁ, ପୁଅକୁ ଆଶୀର୍ବାଦ କରିକି ଯାଆନ୍ତୁ।
ପୁଅ ପା ପଳେଇଲାଣି, ଆଉ ପୁଅକୁ ଆଶୀର୍ବାଦ କରିବେ?
ପୁଅ ବସିଛି, ଆମେ ରଖିଛୁ।
ଧନ।
ଆଚ୍ଛା, ତାଙ୍କ ପଳେଇବେ।
ହଉ, ଦିଅ ଦିଅ।
ତାହେଲେ ରାଉତେ ଡାକୁଛନ୍ତି ଆଜି ଭଗବାନ କୃଷ୍ଣ, ହେଲେ ହେ ରୁକ୍ମଣୀ, ହେଲେ ପ୍ରିୟତମା ପିରତିର ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିର ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଗୋଟି ଚାଳନ କରିବା ଗୋ, ପିରତିର ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିର। ତମ ସହିତ ଆଜି ଖେଳ ହବ। ଏଇଠାରେ ଗୋଟାଏ ପ୍ରେମ ଖେଳ ବା ପଶା ଖେଳ ହବ। ଗୋଟା ପଟରେ ତମେ, ଗୋଟା ପଟରେ ମୁଁ। ପଞ୍ଚମ ଦାନ ପଡିବ, ମୁଁ ଗୋଟି ଚାଳନ କରିବି।
ତାହେଲେ ହାର ଜିତ ଜୀବନରେ ଅଛି, ତମ ଭଳିଆ ସୁନ୍ଦରୀ କେହି ନାହିଁ। ମତେ ଟିକେ ଦୟା କର।
ଆପଣ ଯେତେ ଚାଟୁକ୍ତି କଲେ ବି ମୁଁ ଆପଣଙ୍କ କଥାରେ ଏକମତ ହେଇପାରିବିନି, କାହିଁକି ନା ଆପଣ ହେଉଛନ୍ତି ମୋର ସ୍ୱାମୀ।
ଆପଣଙ୍କର କେହି ଗୋଟାଏ ବୋଲି ସତୀ ନାରୀ ନାହାନ୍ତି। ଆପଣ ଯେହେତୁ ନର୍କଗାମୀ ହେବେ, ମୁଁ ଆଉ ରହିପାରିବି ନାହିଁ ପ୍ରଭୁ, ମୁଁ ଏବେ ଚାଲିଲି।
ଓ, ଡେରି ହେଇଗଲାଣି।
ଡେରି ହେଇଗଲାଣି।
ହଁ, ଭଗବାନ କୃଷ୍ଣ କହିଲେ, କହିଲା ତୁ ମୋର ନବ ଅବଳା, କୋମଳ ମତି ଚପଳା ରେ, ମୋର କୋମଳା କିଏ ସୁକୁମାରୀ, ଆସ।
ହେଇପାରିବନି, ଆପଣ ଖସନ୍ତୁ।
ହେଇପାରିବନି?
କବି ହେଲେ ଇଏ ଗଲେ କିଏ ନା ଉଦୟନାଥ ରଥ ଶର୍ମା ନାଇଁ, ଗଲେ ବାଙ୍କା।
ବାଙ୍କା।
ଆଇଲେ କିଏ?
କିଏ?
ଆପଣ ମାନଙ୍କର ପ୍ରଶ୍ନ ବର୍ଷା।
ବାସ୍, ବାସ୍।
ଗୋଟା ପଦ କହିଲେ।
ହେଇ, ହେଇ।
ହେଲେ ହେ ରୁକ୍ମଣୀ, ପାଦଟା ତମେ ଯଦି ଦବ ତାହେଲେ କଣ ହବ ଜାଣିଛ?
କଣ ହବ?
ତମର ମଙ୍ଗଳ ହବ।
ତମର ମଙ୍ଗଳ ହବ।
କଣ ହବ?
ମୁଁ ଏକଥା କାହିଁ କୋଉଠି ଶୁଣି ନାହିଁ।
ରୁହ, କଣ ହବ?
ମଙ୍ଗଳ।
ଆଉ ଗୋଟେ କଣ କହୁଥିଲ?
ମଙ୍ଗଳ ହବ।
ଧର, କାନ ଧର।
ମୁଁ ତାର ମଙ୍ଗଳ କଥା କହିଲି।
କବି ହେଲେ ରାଜନୀତିଜ୍ଞ କବି। ଏ ଜାଣିଛ ନା, ରାଜନୀତି କରନ୍ତି ଯୋଉ ପ୍ରସନ୍ନ ବର୍ଷା, ଚିହ୍ନିଛ? କବିତ୍ୱ ପାଣ୍ଡିତ୍ୟ ଅର୍ଜନ କରିବାର ଯୋଉ ପୁଅ ମାହିର। ଗୋଟା ପଦ ଲେଖିଲେ ଭାଗରେ ଭାଗରେ, ତାହେଲେ କାଗଜ ବିଡ଼ିରେ ପଦର ପାଦ, କାଗଜ ବିଡ଼ିରେ ପଦର ପାଦ ଯେଉଁ ପରି ଆଙ୍କେ କବେ, ଫୁଲର ବିହିରେ ଭ୍ରମରର ପାଦ ସେହିପରି ଯାଏ। ଆକାଶ ଛାତିରେ ବାଦଲର ପାଦ ସେହିପରି ରହିଥାଉ। ମୋ ଛାତି ଉପରେ ରଖିଦେ ତୋ ପାଦ, ନିର୍ମାଣ ମୋର ହେଉ। ସୁନା କରି ଯଦି ଗୋଟା କାଗଜରେ ଯଦି କବିମାନଙ୍କର କବିତାଟିଏ ଲେଖାଯାଏ, ଧାଡ଼ିଏ କବିତାରେ ସେ କାଗଜର ମହତ୍ଵ ରହିଯାଏ। ଫୁଲଟିଏ ଫୁଟିଲା ଯଦି ଭ୍ରମର ଆଜ୍ଞା ବସିଯାଏ, ସେ ଫୁଲର ମହତ୍ଵ ଆଜ୍ଞା ବଢିଯାଏ। ଆକାଶ ହୋଇ ଯଦି ଆକାଶରେ ବାଦଲ ନ ରହିଲା, ଏ ଆକାଶ କେବେ ଶୋଭା ପାଏ ନା। ରେ ସୁନା କରି ତମ ଭଳି ରୂପସୀ ନାୟିକା ଯେବେ ମୋ ହୃଦୟରେ ପାଦ ନ ଦବ, ତାହେଲେ ମୁଁ କେବେ ଧନ୍ୟ ହେଇପାରିବି ନା। ତମେ ଯେବେ ପାଦ ଦେଇଦବ, ତାହେଲେ ମୁଁ ଧନ୍ୟ ହେଇଯିବି ରେ। ତମେ ଯେବେ ପାଦଟା ଦେଇଦବ ରେ ସୁନା କରି, ମୁଁ କଣ କରିପାରେ? କଣା ତୋ ସୁନା ପାଦକୁ ଧୋଇଦେବି ପରା ଲୁହର ଆଞ୍ଜୁଳି ଦେ। ଘରେ ତୋର ମୁଣି ହୋଇଯିବି ତୁଷାର ପରିକା ହୋଇ। କବି ଆଜ୍ଞା ପ୍ରସନ୍ନ ବର୍ଷାଣୀ କହିଲେ, କହିଲା ଯଦି ତମେ ପାଦଟା ଦେଇଦବ, ତମ ସେ ସୁନାର ପାଦଟାକୁ ମୋ ଲୁହର ଆଞ୍ଜୁଳିରେ ପରା ଧୋଇଦେବି।
ହଁ।
ତୁଷାର କହିଲେ କାକର ବିନ୍ଦୁ ସଦୃଶ୍ୟ ତମ ନଖ ପଡେ ରହିଯିବି ରେ। ଆସ, ପାଦଟା ଦେଇଦିଅ।
ସ୍ୱାମୀ।
ହଁ।
ଆପଣ ଯୋଉ କଥା କହିଲେଣି, ମୁଁ ନର୍କର ଛଡା ଆଉ କୋଉଠି ସ୍ଥାନ ପାଇବିନି।
ବାର ବାର ଆଜ୍ଞା କହିଲା ପରେ ବାବା ରୁକ୍ମଣୀ ଆଜ୍ଞା ମନା କଲେ। କୃଷ୍ଣ ଠାକୁର ବଡ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, କାହିଁକି ଏମିତି ହଉଛନ୍ତି? ଆପଣଙ୍କର କେହି ଗୋଟାଏ ବୋଲି ସତୀ ନାରୀ ନାହାନ୍ତି, ତେଣୁ ଆପଣ ସୁନିଶ୍ଚିତ ନର୍କଗାମୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ହେଲେ ମୁଁ କଣ କରିବି ଦେବର୍ଷି?
କଣ କରିବେ?
ଏଥିରେ ମୋର ଉପାୟ ମୁଁ ଚିନ୍ତା କରିପାରୁନି। ଆଉ ଯଦି ବା ତମେ କହୁଛ, ତାହେଲେ ମତେ କିଛି ଦିନ ସମୟ ଦିଅ।
ଆହୁରି ଫେରେ ସମୟ ଦେବି।
ସମୟ ମତେ
ଠିକ ଅଛି ପ୍ରଭୁ, ମୁଁ ଆପଣଙ୍କୁ 21 ଦିନ ଟାଇମ ଦେଲି। 21 ଦିନ ମାନେ 3 ସପ୍ତାହ। ଏଇ ଟାଇମ ଭିତରେ ଯଦି ଆପଣ ସତୀ ନାରୀର ପାଦ ଚିହ୍ନ ଆପଣ ପକ୍ଷରେ ମୁଁ ଦେଖେ, ତାହେଲେ ମୁଁ ଜାଣିବି ଏ ନର୍କରୁ ଆପଣ ଉଦ୍ଧାର ହେବେ। ନହେଲେ ଆପଣଙ୍କ କଥା ବୁଝନ୍ତୁ, ମୁଁ ଏବେ ଚାଲିଲି।
ଭଗବାନ କୃଷ୍ଣ ଯେତେବେଳେ ଜଗତର କଥା ଆଜ୍ଞା ବୁଝନ୍ତି ଆଜ୍ଞା, ନିଜ କଥା ବୁଝିବା ପାଇଁ ଅସମ୍ଭାଳ ହେଇଗଲେ। ଚିନ୍ତା କଲେ, କୌଣସି ସତୀ ନାରୀ ଯଦି ପାଦରେ ହୃଦୟରେ ଯଦି ପାଦଟା ରଖନ୍ତା, ତାହେଲେ ନର୍କରୁ, ଯମର ସେ ନର୍କରୁ ଉଦ୍ଧାର ହେଇଯାନ୍ତା। ମୋର 8 ଦର ରାଣୀ ଥାଉ ଥାଉ ତ କେହି ଜଣେ ସତୀ ନାହାନ୍ତି, ତାର ପାଦଟା ଦେଲେ ନାହିଁ। ନାରଦ କହିଲେ, ସତୀ ନାରୀର ପାଦ ଚିହ୍ନ ଦେଲେ ତାହେଲେ ମୁଁ ମୁକ୍ତି ହେବି। କଣ କରିବି? ବାଲ୍ୟ ଦିନ ସଖା ତ ନାହାନ୍ତି, ସୁଦାମା ତ ନାହାନ୍ତି। ସୁଦାମା କୋଉଠି ଥିବେ ଆଉ କୋଉ ଅବସ୍ଥାରେ ଥିବେ, ମୁଁ ଯଦି ଚିନ୍ତା କରିବି, ତାହେଲେ ସୁଦାମା କଣ ମୋର ମନସ୍କାମନା ପୂର୍ଣ୍ଣ କରିବେ? ହେ ମୋର ଜ୍ଞାନୀ ସମାଜ, ଭଗବାନ କୃଷ୍ଣ ଯେତେବେଳେ ଚିନ୍ତା କଲେ, ଆଜି ଭକ୍ତ ପିଲା ଦିନର ବା ବାଲ୍ୟ ଦିନର ସଖା ଆଜ୍ଞା ଭକ୍ତ ହଉଛନ୍ତି କିଏ ନା ପରମ ସଖା ଆଜ୍ଞା ସୁଦାମା।
ସୁଦାମା ତେଣେ ଆଜ୍ଞା କରିଛନ୍ତି କଣ? ମାଲ ଗରିବ ପରିବାର ଜନ୍ମ ହେଇଥିବା ଆଜ୍ଞା ବ୍ରାହ୍ମଣ ପରିବାରରେ ବାଲ୍ୟ ଦିନର ବନ୍ଧୁ ହଉଛନ୍ତି ସଖା ସୁଦାମା। ତାଙ୍କର ସ୍ତ୍ରୀ ହଉଛନ୍ତି ଆଜ୍ଞା ସୁମତି। ସୁମତି ଆଜ୍ଞା ମସ୍ତକରେ କର ମାରି ବସିଛି। କାହିଁକି ଆଜ୍ଞା? ଗଲା 3 ଦିନ ହେଲା ଘରେ ପରା ତାଙ୍କର ଚୁଲି ଜଳୁନାହିଁ। କାହିଁକି ଲୋ ମା? ଘୋର ଗର୍ଜନ କରି ଆଜ୍ଞା ବିଜୁଳି ଘଡଘଡି ମୁଷଳ ଧାରାରେ ବର୍ଷା ଆଜ୍ଞା ହଉଛି। ଘରୁ ଆଜ୍ଞା ବାହାରି ପାରୁନାହାନ୍ତି ସୁଦାମା। ଚିନ୍ତା କରୁଛନ୍ତି ସୁମତି, ମା ଗୋଟିଏ ଦିନ ଯଦି ଉପବାସରେ ପିଲାମାନେ ରୁହନ୍ତି, ମାର ହାତ ବାଟ ଆଜ୍ଞା ଡହଳ ବିକଳ ହବ। 3 ଦିନ ହେଲା ଆଜ୍ଞା ସୁମତି ଘରେ ଚୁଲି ଜଳୁନି। ପିଲାମାନେ ଆଜ୍ଞା ଆର୍ତ ଚିତ୍କାର କରୁଛନ୍ତି, ଡାକୁଛନ୍ତି, ମା ଖାଇବାକୁ ଦିଅ।
ଆମକୁ କଣ ଖାଇବାକୁ ଦିଅ ମା।
ଭାରି ଭୋକ ହେଲାଣି।
ଭୋକ ଲାଗିଲାଣି ମା।
ଭୋକ ଲାଗିଲାଣି ମା।
ଖାଇବାକୁ ଯଦି ତମେ ଆଜି ନ ଦବ, ତାହେଲେ ଆମେ ମରିଯିବୁ ମା।
ହେଲେ ଧନ, ତମେ ତ ଜାଣିଛ, ବଡ ବଡ ପିଲାମାନେ ତମେ ହେଇଗଲଣି।
ମା,
ବାପା ତମର ଗରିବ ବ୍ରାହ୍ମଣ ଭିକାରୀ ପରିବାରରେ ଜନ୍ମ ବା ଗରିବ ଘରେ ଜନ୍ମ। ଏ ଦାରିଦ୍ରତା କେବେ ଦୂର ହବ ସେଇ ଗୋବିନ୍ଦ ଜାଣନ୍ତି। ହେଲେ କଣ କରିବି ଧନ? ଏଇ ଘୋର ଗର୍ଜନ ବିଜୁଳି ଘଡ଼ଘଡ଼ି ଭିତରେ ବାପା ତମର ଭିକ୍ଷା ମାଗିବାକୁ ଯାଇପାରିଲେ ନା। ଘରେ ତ ଚୁଲି ଜଳା ହେଇନି, ରନ୍ଧା ହେଇନି, ମୁଁ ତମକୁ ଖାଇବାକୁ ଦେବି କଣ? ମୋ ବାପା, ମୋ ଧନ, ତମେ ଆଉ ଅଝଟ କର ନା।
ମା, ତମ କଥା ଆମେ ଆଉ ଶୁଣିବୁନି ମା। 3 ଦିନ ହେଲାଣି ତମେ ଆମକୁ ଏମିତି ବହଲେଇ ଚାଲିଛ। କହୁଛ ଆଜି କିଛି ନାହିଁ ରେ ଧନ, ପାଣି ପିଇ ଟିକେ ଶୋଇ ପଡ। 3 ଦିନ ହେଲାଣି ବାପା ଯାଇଛନ୍ତି, ହେଲେ ଫେରୁ ନାହାନ୍ତି।
ଏ ମା ମାନେ, ମା 10 ମାସ ଗର୍ଭରେ ଧାରଣ କରିଥିବା ମା ମାନେ ଟିକେ ଚିନ୍ତା କରନ୍ତୁ। ମା ନ ଦେଖେ ଦୁଃଖ, ଭଗାରୀ ନ ଦେଖେ ସୁଖ। ବାପା ସୁନା ସୁବର୍ଣ୍ଣ ସୁଧ ସୁବର୍ଣ୍ଣରେ ଆଜ୍ଞା ରଖିପାରନ୍ତିନି। ଠାକୁର କହେ ମା ଆଜ୍ଞା ଖୁଦକୁନା ଦେଇ ରଖିପାରେ। ମା ଆଜ୍ଞା ଆର୍ତ ଚିତ୍କାର କରି ଆଜ୍ଞା କାନ୍ଦୁଛନ୍ତି। କଲେ ସୁମତି, କହିଲେ କଣ କରିବି, କୋଉଠୁ କଣ ଆଣିବି, କେମିତି ପିଲାମାନଙ୍କ ମୁହଁରେ ଆହାର ଦେବି? ରାମା ସିନା ଜାଣେ ୟା ପୁଅ ମନ କଥା। ତାହାକେ ଜାଣେ ବାବୁ, ତାହାକେ ଜାଣେ ଘରେ ବେଦନା, ଘରେ ଜାଣେ, ଘରେ ବେଦନା, ତାହାକେ ଜାଣେ ମଶା। ସୁମତି ଆଜ୍ଞା ଚିନ୍ତା କରି ବସିଲା, କହିଲା, ଧନ, କଣ ଦେବି ତମକୁ, କଣ ଖାଇବାକୁ ଦେବି? କାହିଁକି ତମେ ମୋ ମନରେ ଦୁଃଖ ଦଉଛ?
ଭୋକ ଆଉ ସହି ହଉନି ମା। କଣ ଅଛି ଏଠି ଗୋଟେ ଖାଇବାକୁ ଦେବ, ନହେଲେ ଭୋକରେ ତମେ ମରିଯିବୁ ମା।
ନାଇଁ ରେ ଧନ,
ମୁଣ୍ଡ କଣ ହେଇଯାଉଛି?
ଏ କଥା ଆଉ କୁହନା।
ଦେହ ହାତ କଣ ହେଇଯାଉଛି, ଆମେ ଆଉ ରହିପାରିବୁନି ମା, ଆମେ ଆଉ ରହିପାରିବୁନି।
ପିଲାମାନଙ୍କର ଆର୍ତ୍ତଚିତ୍କାର ଶୁଣି ମା ଆଜ୍ଞା ସୁମତି ଆଜ୍ଞା କହି କହି ହୋଇ କାନ୍ଦୁଛନ୍ତି। ହେଲେ ମୋ ଭଳିଆ ମା ଆଜ୍ଞା 10 ମାସ ଗର୍ଭରେ ଧରି ଏ ପିଲାଙ୍କୁ ଜନ୍ମ ଦେଲା। କହିଲା, ଧିକ ଏ ଜୀବନ, ଏ ମାଟା ମରି ନଗଲା କାହିଁକି? ଏ ଭଳି ବାପା ମା, ଯୋଗ୍ୟ ବାପା ମା ମାନେ କାହିଁକି ବଞ୍ଚି ରହିବେ ଯେ ପିଲାମାନଙ୍କର ଦାୟିତ୍ୱକୁ ବହନ ନ କରିପାରନ୍ତି? କହିଲା, ହେ ଗୋବିନ୍ଦ, ହେ ବାସୁଦେବ, କାହିଁକି ତମେ ଏତେ ଦୁଃଖ ଦଉଛ?
କାହିଁକି ପ୍ରଭୁ?
କଣ ପାଇଁ? ଏତିକି ବେଳେ ପିଲାମାନେ କହିଲେ, ମା ଆମେ ଯାଉଛୁ ଭିକ୍ଷା ମାଗି, ଯଦି କେହି ଗଣ୍ଡେ ଖାଇବାକୁ ଦେବେ ଉଦରଟା ଆଜ୍ଞା ପଶିବ, ଏ ଜଳାକୁ ଟିକେ ସାନ୍ତ୍ୱନା ଦେବ, ଏ କ୍ଷୁଧାତୁର ଜ୍ୱାଳାକୁ ସହି ହେଉନି। ହେ ମହାବାବୁ, ହେ ପତିତ ପାବନ, ହେ ବଳିଆର ଭୁଜ, ଏମିତି ଗୋଟାଏ ଦିନ ନାହିଁ ମୋ ସ୍ୱାମୀ ସୁଦାମା ଆପଣଙ୍କୁ ଜଳ ଦିଏ ସମର୍ପଣ ନ କରି ସ୍ପର୍ଶ କରିଛନ୍ତି ବୋଲି ତମେ କାହିଁକି ଏ ଦୁଃଖ ଦେଲ? କଣ ପାଇଁ ହେ ଠାକୁରେ?
ମୋ।
ଦିନ।
ଦୟା କରନ୍ତୁ।
ପ୍ରାଣ ଥିବା ଯାଏ ତୁମ ନାମ ଗାଇ।
ହେ ଗୋବିନ୍ଦ, ବାବୁ ମାନେ ପଇସା ଗୋଟିଏ
ବିତି ଯାଉ ଏ ଜୀବନ।
ଭିକ୍ଷା ମୁଠା ମିଳୁ।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ,
3 ଦିନ ହେଲାଣି।
ହେ କୃଷ୍ଣ।
ଭିକିଆ ଦେଇ, ଭିକିଆ ଦେଇ, ଭିକିଆ ଗଣ୍ଡିଏ ମିଳୁ ମା ମାନେ, ତମ ପିଲାମାନଙ୍କର ମଙ୍ଗଳ ହବ।
ଭିକ୍ଷା ମୁଠା ମିଳୁ ମା।
ଖାଇବାକୁ ଦିଅ ଗଣ୍ଡିଏ।
ଦୟା କର ବାବୁ। ମା ମାନେ ଗୋଟିଏ ଗୋଟିଏ ପଇସା ଦିଅ। 3 ଦିନ ହେଲାଣି ଆମେ କିଛି ବି ଖାଇନୁ ମା। ଆପଣ ଯଦି ଦୟା ନ କରିବେ, ସତରେ କହୁଛୁ ମା, ଆଜି ଏ ଜୀବନ ଚାଲିଯିବ ମା।
ମୁଁ ତୁମ ସୁଦାମ, ତୁମେ ମୋର କୃଷ୍ଣ। ତୁମ ସୁଦାମ, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ।
ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ, ହେ କୃଷ୍ଣ,
ହେ କୃଷ୍ଣ,
ହେ କୃଷ୍ଣ,
ହେ କୃଷ୍ଣ, ହେ ତୁମ ନାମ ରସ ସଂସାରେ ପୀୟୁଷ, ମୁକ୍ତ ହୁଏ ତନୁମୟ। ତୁମ ନାମ ରସ ସଂସାରେ ପୀୟୁଷ,
ମୁକ୍ତ ହୁଏ ତନୁମୟ।
ତୁମରି ଭଜନେ, ତୁମରି ଜଣାନେ ମୁକ୍ତି ଲଭେ ଜୀବନ। ତୁମରି ଭଜନେ, ତୁମରି ଭଜନେ ମୁକ୍ତି ଲଭେ ଜୀବନ। ଅନ୍ତକାଳେ ମୋର
ଦେବ ଦର୍ଶନ,
ଅନ୍ତକାଳେ ମୋର
ଦେବ ଦର୍ଶନ,
ମୁକ୍ତି ଲଭେ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ।
ବିତି ଯାଉ ଏ ଜୀବନ,
ବିତି ଯାଉ ଏ ଜୀବନ।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ ମା ସୁମତିଙ୍କର ନୟନରୁ ଧାର ଧାର ବହିଯାଉଛି। ହେଲେ କଣ କରିବି? ସୁଦାମା ଉଠି ପଡି ଡାକିଲେ, ସୁମତି, ଆଉ ମନ ଦୁଃଖ କରନା। ହେ ଘୋର ଅନ୍ଧକାର ରାତିରେ ମତେ ଆଜି ଯିବାକୁ ହବ। ମୋ ପିଲାମାନଙ୍କର ଏ ଦୁଃଖ ଦୁର୍ଦଶାକୁ ମୁଁ ଦେଖିପାରୁନି। ମୋ ପିଲାମାନେ ଯାଇ ପର ଦୁଆରେ ହାତ ପାତିବେ, ମୁଁ ବାପା ହେଇକି କଣ ସହିପାରିବି? ହେଲେ କେମିତି?
ଜନମ ଅଢ଼େଇ ଦିନିଆ ଅଟେ ସିନା ବାଲିଘର। ମଣିଷ ଜନମ ଅଢ଼େଇ ଦିନିଆ
ଅଟେ ସିନା ବାଲିଘର।
ଜନମ ଦେଇଛ ମୋହ ମାୟା ଦେଇ କରିବନି କେବେ ପର। ଜନମ ଦେଇଛ ମୋହ ମାୟା ଦେଇ କରିବନି କେବେ।
ବହି ଯାଉଛି ଆଜି ସୁମତି ଆଉ ସୁଦାମା। କହିଲା, ଠାକୁରେ, ଏମିତି ଗୋଟାଏ ଦିନ ନାହିଁ ଆପଣଙ୍କର ପଦ୍ମ ପାଦ ବିନା ଅନ୍ୟ କୋଉଠି ପ୍ରାଣ ଦେଇ ଆପଣଙ୍କୁ ଜଳ ବିନ୍ଦୁର ସ୍ପର୍ଶ ସମର୍ପଣ ନ କରି। ହେ ଅଧମ ଦୀନ ଦରିଦ୍ର ଦୁଃଖୀ ବ୍ରାହ୍ମଣ କେବେ ଛୁଇଁ ନାହିଁ। ତଥାପି ଗୋବିନ୍ଦ, ହେ ବାସୁଦେବ, କାହିଁକି ଏ ଦୁଃଖ ଦେଲ?
ସମୟ ନଈରେ ସୁଅ ଭାସି ଯାଏ।
ହେଲେ ହେ ସଖା,
ନାଉରି ହୋଇ
ତମେ ଯେ ମୋର ବନ୍ଧୁ, ତମେ ଯେ ମୋର ସଖା।
ନେଉଛୁ ବାହି।
ଏ କଥା ମୁଁ କେବେ ଭାବି ପାରୁନି ସଖା।
ନାଉରି ହୋଇ ତୁ ନେଉଛୁ ବାହି। ଅଜଣା ରାଇଜେ ଅଫେରା ଜାଗାକୁ ଦେବୁ ସେଇ କୂଳେ ଲଗାଇ।
ଝିଅ ମୁଠେ ମିଳୁ ବାବୁ।
ଆ ଆ ଆ ଓ ଓ ଓ ଆ।
ହେ ମା ମାନେ, ନୟନରୁ ଅଶ୍ରୁ ଧାର ଧାର ବହି ଯାଉଛି ଆଜି ବୃଦ୍ଧ ବ୍ରାହ୍ମଣ ସୁଦାମାଙ୍କର। ଆଉ ସହି ପାରିଲେ ନା, କହିଲେ ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନେ ଯାଇ ବାର ଦ୍ୱାର ହାତ ପାତି ଭିକ୍ଷା ମାଗିବେ। ହେଲେ ନାଇଁ ସୁମତି, ବାଡ଼ି ଖଣ୍ଡକ ଦିଅ। ବାଡ଼ି ଖଣ୍ଡକ ଧରିଲେ ସୁଦାମା। ମାଲ ସେଇ ଘୋର ଅନ୍ଧକାର ରାତ୍ରରେ ଚାଲିଲେ। କହିଲେ, କଣ କରିବି ହେ ସଖା? କହିଲେ, ହେ ଗୋବିନ୍ଦ, ହେ ବାସୁଦେବ, କାହାକେ ଜଣାଇବି ଦୁଃଖ? କାହା ପାଖରେ କରିବି ଗୁହାରି? କିଏ ଶୁଣିବ ମୋର ଦୁଃଖ? ଆଉ ବୟସ ନାହିଁ। ଥିଲା ଦିନ ବୟସ ଥିଲା, ଗ୍ରାମେ ଗ୍ରାମେ ବୁଲି ବୁଲି ମୋ ପିଲାମାନଙ୍କର ମୁହଁରେ ମୁଁ ହସ ଫୁଟାଇ ପାରୁଥିଲି। ଆଉ ବୁଲିବାର ଇଏ ପାଦରେ ଆଉ ବଳ ନାହିଁ, ହେ ଦେହରେ ଆଉ ମୋର ବଳ ନାହିଁ। କାଳିଆରେ, ହେ ବାସୁଦେବ, କି ଦୁଃଖ କହିବି କାଳିଆରେ, ମୁହିଁ ବୟସ ମୋହ ଗଲା ସରିଆ, ବୟସ ମୋହ ଗଲା ସରିଆ, ବୟସ ମୋହ ଜୀବନ ଜୀବନେ ତେଲ ଦେଲ କିରେ ଜଳିବ ଆହା ଜଳିବ କେ ହେଲା ମୁଁ କରାଉ। ଭଗବାନଙ୍କର ଭଗବାନ ମଙ୍ଗଳମୟ ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପୂର୍ଣ୍ଣ କରି କରିଥାନ୍ତୁ, ପତିବ୍ରତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମାଇ ବଡ ଆଦର୍ଶ ଦିଅ ଦିଅ ଦିଅ।
ଭଣଜାଙ୍କର ଦେଖ କେତେ ବଡ ଖୁସି ଚାଲିଛି।
ଆମକୁ ଦେଇକି ଯିବ ନା।
6 ଜଣ ଅଛନ୍ତି ଭାଇ ଭଉଣୀ, ସେଇ ହିସାବରେ
ଆଉ ତମେ ଗଲେ ଆମେ ଆଉ କେମିତି ହବ?
ପଳେଇଲେ କେମିତି ହବ? ଦିଅ, ଗୋଟେ ଖୁସି କରିଦିଅ ମନ ମାଇମାନେ ସବୁ ଭଣଜାର।